ସାର୍, ଏତେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଦରକାର ନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ିବା ଦରକାର ନାହିଁ। ଆମ ସରକାର ସବୁ ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଏ ହେଉଛି ପ୍ରଥମ କାର୍ଯ୍ୟ ଏବଂ ବିଜୁ ଜନତା ଦଳର ସରକାର 22 ବର୍ଷ ହେଲାଣି ଆଜ୍ଞା, ଯୋଜନା ଭିତରେ ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ବାରମ୍ବାର ଏ ପବିତ୍ର ଗୃହରେ କହୁଛନ୍ତି। ଏଠି ମାନ୍ୟବର ମନ୍ତ୍ରୀ ନିଜେ ସ୍ୱୀକାର କଲେ ଯେ 170 ବ୍ଲକରେ ଯୋଜନା କରାହେଇଛି ଏବଂ ମାତ୍ର 12ଟି ବ୍ଲକର 9ଟି ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରାହେଇଛି ବୋଲି ସ୍ୱୀକାର କଲେ। ଆଜ୍ଞା, 170 ବ୍ଲକରୁ 12 ବ୍ଲକକୁ ଆସିଲେ 9ଟି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଇଛି। 22 ବର୍ଷ ସାର୍ ସରକାର ହେଲାଣି। ଏଣୁକରି ଏଥିରେ ମୁଁ କେବଳ କହିବା ପାଇଁ ଚାହୁଁଛି ଯେ ଯେଉଁ କାମ ଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି, କାହିଁକି ଅସମ୍ପୂର୍ଣ୍ଣ ଅଛି? ଏଠି ଦେଖିବା ପାଇଁ ଗଲେ ସେ କହିଲେ ଯେ କେଉଁଠି ଏଲ୍ଏନ୍ଟିର ସମସ୍ୟା ଅଛି କି କିମ୍ବା କେଉଁଠି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ଆପଣ ଦେଖନ୍ତୁ, ମୋ କେନ୍ଦୁଝର ଜିଲ୍ଲାରେ 5 ବର୍ଷ ହେଲାଣି ଏ ପ୍ରୋଜେକ୍ଟ ଆରମ୍ଭ ହେଇଛି। ମୁଁ ବିଧାୟକ ହେବାର 2 ବର୍ଷ ପୂର୍ବରୁ, ମୁଁ 5 ବର୍ଷ ହେଲାଣି। ସେ କହୁଛନ୍ତି ବର୍ଷେ 2 ବର୍ଷ ଭିତରେ, ନହେଲେ ଆଉ ଗୋଟିଏ ବର୍ଷ ଏକ୍ସଟେନସନ୍ ହେବ। ଏ 5 ବର୍ଷ ପରେ ଆଉ କେତେ ବର୍ଷ ଏକ୍ସଟେନସନ୍ ହେବ, ସେଟା ମାନ୍ୟବର ମନ୍ତ୍ରୀ ରଖିବେ କି? ଡିଏମ୍ଏଫ୍ରେ ଏବଂ ଅମ୍ବାର୍ସରେ ଆଜ୍ଞା ପାଖାପାଖି ଆମେ 3000 କୋଟି ଟଙ୍କା ଦେଇଛୁ। ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ମେଗା ୱାଟର ପ୍ରୋଜେକ୍ଟ ଏଲ୍ଏନ୍ଟି କମ୍ପାନୀକୁ ଦାୟିତ୍ୱ ଦିଆହେଇଛି ଏବଂ ପାଖାପାଖି 500 କୋଟି ଟଙ୍କା ଆଡଭାନ୍ସ ବି ଦିଆହେଇଛି। ଯଦି ଟଙ୍କା ଆମେ ଡିଏମ୍ଏଫ୍ରୁ ଅମ୍ବାର୍ସରୁ ଆଡଭାନ୍ସ ଦେଲୁ, ରାଜ୍ୟ ସରକାର କେତେ ଦେଲେ ସେ କଥା ମାନ୍ୟବର ମନ୍ତ୍ରୀ ଜଣେଇବେ। 5 ବର୍ଷ ପ୍ରୋଜେକ୍ଟ ହେଲାଣି, ରାସ୍ତା ଭାଙ୍ଗିଦେଲେଣି, ପାଣି ନାହିଁ, ପୁରୁଣା ପ୍ରୋଜେକ୍ଟ ଗୁଡ଼ିକ ଅଚଳ ହେଇଗଲାଣି, ନଳକୂଅ ପୁରା ବନ୍ଦ ହେଇଗଲାଣି। ଏଭଳି ପରିସ୍ଥିତିରେ ଯାହା ମାନ୍ୟବର ବିଧାୟକ ପ୍ରଦୀପ ଅମାତ କହିଲେ ଯେ ନୂଆ ପ୍ରୋଜେକ୍ଟରେ ବୃହତ ପ୍ରକଳ୍ପରେ ଆମେ ଆଶା କରିବୁ ନା ପୁରୁଣା ନଳକୂଅଟା ଖରାପ ହେଇଗଲା, ତାକୁ ପୁଣି ଆମେ ରିପେୟାର କରିବା ପାଇଁ କହିବୁ ନା ପୁରୁଣା ପ୍ରୋଜେକ୍ଟକୁ ଆମେ ସଚଳ କରିବୁ? ଏ ଦୃଷ୍ଟିରୁ କୌଣସି ଦେଖିବା ପାଇଁ ଗଲେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଏ ସବୁ ଠିକ୍ ଭାବରେ ହେଇପାରୁନାହିଁ। ଏଣୁକରି ମୋର ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ମୋ ପ୍ରଶ୍ନ ସାର୍, ଏଇ ଯେଉଁ ପ୍ରତି ବ୍ଲକ ଅଞ୍ଚଳରେ ଯେଉଁ ବୃହତ ପ୍ରକଳ୍ପ ଜଳ କାର୍ଯ୍ୟକାରୀ ହେଉଅଛି, ସେହି ଅଞ୍ଚଳମାନଙ୍କରେ ଯେଉଁ ପୂର୍ବରୁ କାର୍ଯ୍ୟକାରୀ ହେଉଥିବା ଯେଉଁ ଆମର ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକ ଅଚଳ ହେଇଗଲାଣି, ସେଗୁଡ଼ିକ ସଚଳ କରି ଚଲାଯିବ ନା ନୂଆ ଗୁଡ଼ିକ ସେଥିରେ ବୃହତ ହେଲା ପରେ ସେଟା ବନ୍ଦ ହେଇଯିବ ସବୁଦିନ ପାଇଁ ଏବଂ ସେଟା କାର୍ଯ୍ୟକ୍ରମ ହେବ କି ନାହିଁ, ନା ପୂର୍ବବତ ସେଟା ବି କାର୍ଯ୍ୟକାରୀ ହେବ, ବୃହତଟା ବି କାର୍ଯ୍ୟକାରୀ ହେବ? ସେଥିପାଇଁ ଯେଉଁ ବୃହତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ଯେଉଁ ପ୍ରସ୍ତୁତ ହେଇଛି, ସେଥିରେ କୋଉ ଟାଇପ୍ର ପ୍ରସ୍ତାବ ଅଛି, ମାନ୍ୟବର ମନ୍ତ୍ରୀ କହିବେ କି? ଏବଂ ଦ୍ୱିତୀୟ ମୋର ପ୍ରଶ୍ନ ହେଉଛି ସାର୍, ସମସ୍ତ ବୃହତ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକରେ ଜଳ ବିଶୋଧନ ବ୍ୟବସ୍ଥା ରହିଅଛି କି? ଯଦି ଜଳ ବିଶୋଧନର ବ୍ୟବସ୍ଥା କରାଯାଇଅଛି, ଏହି ବିଶୋଧନ ଜଳର ମାନ WHO ବା ହୁ ନିର୍ଦ୍ଧାରିତ ପାନୀୟ ଜଳର ମାନଙ୍କ ଅନୁସାରେ ହେବ କି ନା ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର ଆଉ କ'ଣ ବ୍ୟବସ୍ଥା କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି?
ମାନବ ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟକ କେଉଁଝର କହୁଥିଲେ କି ବର୍ତ୍ତମାନ କାହିଁକି mega water supply project take up କରାଗଲା, ଆଗରୁ କାହିଁକି କରାଗଲାନି? ସାର୍, ମୁଁ ତାଙ୍କୁ ହିଁ ପଚାରିବା ପାଇଁ ଚାହେଁ କି କେନ୍ଦ୍ର ସରକାର ଜଳ ଜୀବନ ମିଶନ ଏବେ କାହିଁକି ଟେକଅପ୍ କଲେ, ଆଗରୁ କାହିଁକି କରୁନଥିଲେ? Sir, National Rural Drinking Water Project ଯେଉଁ ଅଛି sir, National Rural Drinking Water ପ୍ରୋଜେକ୍ଟରେ ଆଗରୁ ଯେଉଁ ପଇସା ଆସୁଥିଲା, କେନ୍ଦ୍ର ସରକାରଠୁ ଆମେ ଯେଉଁ ପଇସା ପାଉଥିଲୁ, ସେ ପଇସା ଅତି ନଗଣ୍ୟ, ସେ ପଇସା ଅତି ନଗଣ୍ୟ। ସାର୍, କେନ୍ଦ୍ର ସରକାରଙ୍କ ଠାରୁ ଆମେ ଯେଉଁ ପଇସା ଆଗରୁ ପାଉଥିଲୁ ଅତି ନଗଣ୍ୟ ଥିଲା। ରାଜ୍ୟ ସରକାର ନିଜ ଅର୍ଥରୁ ବ୍ୟବସ୍ଥା କରିକି ସେ ପଇସା କିପରି ଭାବରେ ଖର୍ଚ୍ଚ ହେଇକି ସବୁ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରିବ, ତା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏ କଥା ସତ୍ୟ। ଆମେ ଡିଏମ୍ଏଫ୍ର ସାହାଯ୍ୟ ନେଉଛୁ, ଆମେ ଓମ୍ବାଡର ସାହାଯ୍ୟ ନେଉଛୁ ଏବଂ ଡିଏମ୍ଏଫ୍ କି ଓମ୍ବାଡ ପଇସା କି ଡିଏମ୍ଏଫ୍ ପଇସା ଉପରେ ତାଙ୍କର କିଛି କହିବାର ନାହିଁ। ଏଟା ରାଜ୍ୟ ସରକାରଙ୍କର ହକ୍, ରାଜ୍ୟ ସରକାରଙ୍କର ହକ୍ ଏବଂ ତାକୁ ନେଇକି ଆମେ ଲୋକଙ୍କର ପିଇବା ପାଣି ପ୍ରୋଜେକ୍ଟ ପାଇଁ ଆମେ ପ୍ରୋଜେକ୍ଟ କରୁଛୁ। ତେଣୁକରି ଏଥିପାଇଁ ଏତେ
ଆପଣ ବସନ୍ତୁ। ମାଝୀ ବାବୁ।
ସାର୍, ଏତେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଦରକାର ନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ିବା ଦରକାର ନାହିଁ। ଆମ ସରକାର ସବୁ ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜି କେନ୍ଦ୍ର ସରକାରର ଆଖି ଖୋଲିଲା। ଯେତେବେଳେ ଆମେ ବସୁଧା କରୁଥିଲୁ, ବସୁଧା ପ୍ରୋଜେକ୍ଟ ବହୁତ ଦିନ କରି ଧରିକି ହେଇଛି। ତାର ବହୁତ ଦିନ ପରେ ଜଳ ଜୀବନ ମିଶନ ପ୍ରୋଗ୍ରାମ ଆରମ୍ଭ ହେଲା। ସେ କଥା ଜାଣିବା ଦରକାର।